ଘର ପଛପଟେ ଦୋକାନ ବନ୍ଦ କରିକି ଲୁଚୁଛ। ହବେ ନା, ହବେ ନା।
ଏ ମା କଣ କହିଥିଲେ ଚାନ୍ଦା ଆଦାୟ କରି ଏ ଲଙ୍ଗୁଳି ନାଚ କରିବାକୁ?
ଏଇ ଜଗନ୍ନାଥ କଣ କହିଥିଲେ ଅର୍ପଣ ଚାଉଳ ଆଦାୟ କରି ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରିବାକୁ ଆଉ ଡାଲାରେ ଜଗନ୍ନାଥଙ୍କୁ ବସେଇ ଭିକ ମଗେଇବାକୁ?
ଭଲ ହେଲା ନୂଆ ସରକାର ଆସିଲେ, ସେ ଚାଉଳକୁ ବିକିଦେଲେ, ନହେଲେ ସେ ଚାଉଳ ତ ପୋକ ଲାଗିକି ଏ ଜାରାଖାରା ହେଇଯାଇଥିଲା।
ତୁମ ଚାନ୍ଦା ଦେ।
ଆବେ ଚାନ୍ଦା କାହିଁକି ଦେବି?
ପୂଜା ହେଲା, ଖର୍ଚ୍ଚ ହେଲା।
24 ବର୍ଷ ହେଲାଣି ଚାନ୍ଦା ନେଇକି ଅଭ୍ୟାସ ହେଇଯାଇଛି। ଆଉ ଇଏ ଖଣି ପାଣି ଯୋଉଠି ଯାହା ପାଇଲ ସେଠୁ ଚାନ୍ଦା ନେଲ, ଆଉ ଏବେ ମେଢ ବସେଇକି ଚାନ୍ଦା ନେବାକୁ ଆଇଛ। ଆଉ ଶେଷରେ ତମେ ଏମିତି ତମ ଏମ୍ପି ମାନଙ୍କୁ ଚାନ୍ଦା ମାଗିଲ ଯେ ସିଏ ତମ ଦଳ ଛାଡିକି ଫୁଲ ଦଳକୁ ଆସିଲେ। ଆଉ ସେ ବେଆଇନ କାମ ଚଳିବନି। ଯଦି ସେ କାମ ତମେ କରିବ, ଏବେ ତମେ ହାଜତକୁ ଯିବ, ମାନେ ପୋଲିସ ତମକୁ ବାନ୍ଧିବ।
କଣ ହେଲା?